ଫାଇନାଲି ସରିଗଲା ଜେଜେମାଙ୍କ ଦଶାହ କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍, ଫାଇନାଲି କୁଆଡ଼େ କୁଆଡ଼େ ଯାଉଛୁ ଆମେମାନେ, କେଉଁଠି କେଉଁଠି ବୁଲୁଛୁ, ଟିକେ ଡିଟେଲ୍ସ ଦେଖେଇବା ପାଇଁ ଟ୍ରାଏ କରିଛି ଏଇ ନ୍ୟୁ ଭ୍ଲଗ୍ରେ। ତ ନ୍ୟୁ ଭ୍ଲଗ୍ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ, ସିଓର ଗୋଟେ ଲାଇକ୍ କରନ୍ତୁ।
ସବୁବେଳେ ଆମର ଆମେ ଟିକେ ରାତି 8ଟା ପରେ ପୁରୀ ବାହାରିବା। ବୁଢ଼ୀ ମାଟାକୁ ଟିକେ ଦେଖା କରି ପଳେଇ ଆସିବା। ଆଉ ଝିଅ ଗଲାଣି ଆଗ ଗାଡ଼ିରେ, ଆମେ ପଛରେ ଅଛୁ।
ଫ୍ରେଣ୍ଡସ୍, ଆପଣମାନେ ଏବେ ବି କନଫର୍ମ ନଥିବେ ଯେ ମୁଁ କୁଆଡ଼େ ଯାଉଛି, ମାନେ ଆମେମାନେ ସମସ୍ତେ ଏତେ ରାତିରେ କୁଆଡ଼େ ବାହାରିକି ଯାଉଛୁ। ଆମେ ଆକ୍ଚୁଆଲି ପୁରୀ ଯାଉଛୁ, କାହିଁକି ନା ସେ ଇଭିନିଂରେ ଗୋଟେ ନ୍ୟୁଜ୍ ଆସିଲା, ସେଇଟା ହେଉଛି କି ଜେଜେମା କ'ଣ ଚୁପଚାପ ହେଇ ପଡ଼ି ରହିଛନ୍ତି, କିଛି କଥା ହେଉନାହାନ୍ତି। ଫାଇନାଲି ଜେଜେମାଙ୍କର ଡେଥ୍ ହେଇଗଲା ବୋଲି ଶୁଣିଲୁ, ସେଥିପାଇଁ ପଳେଇ ଆସିଛୁ ଦେଖିବା ପାଇଁ। ଫାଇନାଲି ଘର ପାଖାପାଖି ପହଞ୍ଚି ଗଲୁଣୁ। ଚାଲନ୍ତୁ ଏବେ ଘର ଭିତରକୁ ଯିବା, ମାହୋଲ କ'ଣ।
ସିଏ ଯେତେବେଳେ ପ୍ରଥମେ ଯେମିତି ହଉଥିଲା, ମୁଁ ଭିଡ଼ିଓ କଲ୍ରେ ଦେଖିଲି, ସେ ପ୍ରଥମେ ଯେମିତି ହଉଥିଲା, ମୁଁ ଚିକନ ଭିଡ଼ିଓ କଲ୍ ଏକ୍ଜାକ୍ଟଲି ସେମିତି ଷ୍ଟେଜକୁ ପଳେଇଥିଲା। ଯେତେ ଡାକିଲେ ଶୁଣୁନଥିଲା, ମାନେ ଯେତେବେଳେ ହାର୍ଟ ବିଟ୍ଟା ଫଲ୍ କରିକରି ଯାଉଥିଲା।
ତ ଆମେ ଏଠି ମାଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ମାନେ ସେଇଠି ଠିଆ ହେଇକି ସେ କ'ଣ ହେଲା କ'ଣ ନାହିଁ କଥାବାର୍ତ୍ତା ହେବା ଭିତରେ ମୋ ଝିଅର ଆଉ ଗୋଟେ ତାଙ୍କର ଯେଉଁ କୁନି ନାତୁଣୀ ଅଛି, ବାସ୍ ସେଇଠି ହିଁ ଯାଇକି ପୁରା ଉତ୍ପାତ ଚଲେଇଥିଲେ। ଆସିବାକୁ ତ ମୋ ଝିଅ ଇଚ୍ଛା ବି କରୁନଥିଲା। ଗେଟ୍ ପାଖକୁ ଆସି ପୁଣି ଫେରିକି ପଳାଉଛି। ତା ବାବା ତାକୁ କାଖେଇ କାଖେଇ ଗାଡ଼ି ପାଖକୁ ନେଇ ଆସିଲେ। ବଟ୍ ରହିବା ଆମ ପାଇଁ ପସିବୁଲ୍ ନଥିଲା, କାହିଁକି ନା ହଜବେଣ୍ଡଙ୍କର ରାତିରେ ଡ୍ୟୁଟି ଥିଲା ଆଉ ମୋ ଡ୍ୟୁଟି ତ ସରିଯାଇଥିଲା। ସେଥିପାଇଁ ମୁଁ ତ ରିଲାକ୍ସ ଥିଲି। ହଁ, ରହିହେବ ବୋଲି ବି ଭାବୁଥିଲି, ବାକି ହଜବେଣ୍ଡଙ୍କ ଯୋଗୁଁ ଆମେ ରହିପାରିଲୁନୁ। ଯେହେତୁ ସେ ଆସିଲେ ପୁଣି ସେଇ ରାତି ରାତି ଡ୍ୟୁଟି କରିବେ, ସେଥିପାଇଁ ଝିଅକୁ ନେଇକି ସେ ରାତାରାତି ହିଁ ଆମେ ଫେରି ଆସିଲୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ପିପିଲି। ଫ୍ରେଣ୍ଡସ୍, ଏବେ ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆମ ପିପିଲିଟା ଏତେ ସୁନ୍ଦର ଭାବେ ଗୋଟେ ମାନେ ପ୍ରେଜେଣ୍ଟ ହେଇଛି ପୁରା ଆମ ଓଡ଼ିଶାର ନାଁକୁ ରଖିବା ପାଇଁ। ମାନେ ମୁଁ ଦେଖିନଥିଲି, ମାନେ ଇନଷ୍ଟାରେ ଦେଖିଥିଲି, କିନ୍ତୁ ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘର ପାଖାପାଖି। ତ ଖାଇବା ପାଇଁ କ'ଣ ନେବୁ ଭାବିକି ଆମେ ରହିଲୁ ହୋଟେଲ ଶ୍ରୀକୃଷ୍ଣ ପାଖରେ। ସେଠୁ ଖାଇବା ନେଇକି ପୁଣି ଘରକୁ ଆସିଲୁ ଆମେ। ଏଇଟା ଯେଉଁ ଦେଖାଉଛି ଏଇ ଭିଡ଼ିଓଟା, ଏଇଟା ହେଉଛି ଆକ୍ଚୁଆଲି 10 ଦିନର। 10 ଦିନ ପତିଦେବଙ୍କୁ କହିଲି ଯିବା କେମିତି କ'ଣ, ପତିଦେବ କହିଲେ ଯେ କାରରେ ପଳେଇବା। କିନ୍ତୁ ଝିଅ ଜିଦି ଯୋଗୁଁ ତାକୁ ସ୍କୁଟିରେ ଆଣିବାକୁ ପଡ଼ିଲା, କାହିଁକିନା ଝିଅର ହେଉଛି କାରରେ ବାନ୍ତି ହୁଏ। ସେଥିପାଇଁ ବାପ ଝିଅଙ୍କୁ ଏଠି ସ୍କୁଟିରେ ମୁଁ ଆଗ ପଠେଇ ଦେଉଛି, ଦେନ୍ ମୁଁ ପରେ ଯିବି। ଆଉ ଫାଇନାଲି ବାପ ଝିଅ ଗଲେ ଆଉ ମୁଁ ବାଲକୋନିରୁ ଭ୍ୟୁ ଟିକେ ନେଇଗଲି। ଆଉ ଝିଅ ଯାଇକି ସେଠି ପହଞ୍ଚିକି କେତେ ଉତ୍ପାତ ହେଉଛି ଆପଣ ନୋଟିସ୍ କରିପାରୁଥିବେ। ସବୁ ଜାଗାରେ ହିଁ ତାର ବଦମାସି, ତାକୁ ଗୋଟେ ଲୋକ ନିହାତି ସମ୍ଭାଳିବା ଦରକାର। ଆଉ ବାକି ରହିଲା ଜେଜେମାଙ୍କ ଫଟୋକୁ ଟିକେ ଜୁମ୍ ଆଉଟ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ। ମାନେ କେହି କହିବେନି ଯେ ଆକ୍ଚୁଆଲି ଇଏ ମାଇ ଆମ ମାନେ ସାଙ୍ଗରୁ ପଳେଇଛନ୍ତି ବୋଲି, ପୁରା ଜୀବନ୍ତ ମଣିଷ। ଆମେ ପୁରୀରୁ ସେଦିନ ଫେରି ଆସିଥିଲୁ, ଦେନ୍ ଆଜି ବାର ହେଇଯାଇଛି, ତ ବାର ପାଇଁ ଆମେ ପୁଣି ପୁରୀ ବାହାରୁଛୁ।
ହେ ପ୍ରଭୁ, କୋଉଠି ଯିବି ଯେ? ଏଠି ତ ଠିଆ ହେବାକୁ ଜାଗା ବି ନାହିଁ। ଡୋର୍ କେମିତି ଖୋଲିବି, କ'ଣ କରିବି? ହଁ, ତୁ ଯୋଉଠି ବସୁଛୁ ବସେ ମା, ମୁଁ ତ ଖରାରେ ମରିଗଲିଣି, ଆଉ କୋଉଠି ମାନେ।
ହଁ, ମୁଁ ଆରାମସେ ସେ ଚଣ୍ଡଟା ମଙ୍ଗଲ, ଗୋଟେ ମଙ୍ଗଲ।
ଏସି ଲଗେଇଲେ ଭାଇ ରହି ହବନି ଲୋ ମା, ଏତେ ଖରା। ଆରେ ଏଇଟା କାଢ, ସି ବିଚ୍ରେ ଗାଧେଇବେ ବୋଲି ଗାମୁଛାଟାକୁ ପୁରା।
ପୁରା ଦେଖୁଛନ୍ତି, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଓଭର ବ୍ରିଜ୍ ପାଖରେ, ମାନେ ମାଳତୀ ପାଟପୁର କ୍ରସ୍ କଲା ପରେ ଯେଉଁ ରଘୁରାଜପୁରର ଓଭର ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଘର ପାଖାପାଖି ଆମେ ପହଞ୍ଚି ଆସିଲୁଣୁ। ଚାଲନ୍ତୁ ଦେଖିବା ମାନେ ସେଠିକାର ମାହୋଲ କ'ଣ, ଗହଳି କେତେ ଦୂର ହେଇଛି କ'ଣ। ସାମ୍ନା ତ ବହୁତ ଗହଳି ହେଇଥିଲା, ସେଥିପାଇଁ ଆମେ ଟିକେ ଘରଠାରୁ ସାଇଡ଼ରେ ଗାଡ଼ି ରଖିଦେଇକିରି ଗୋଟେ ଜଙ୍ଗଲ ପାଖରେ ଦେନ୍ ଘରକୁ ଯାଉଛୁ।
ବର୍ତ୍ତମାନ ପହଞ୍ଚିଲେ ମ୍ୟାଡ଼ାମ। ସେଦିନ ଏଇଠି ଲୋକ ଖାଉଥିଲେ, ଉପରେ ଖାଉଥିଲେ।
ଛାତ ଉପରେ ଏଠି ଖାଇବା ପାଇଁକା ସବୁତକ ବ୍ୟବସ୍ଥା ସରିଛି। କଦଳୀ ପତ୍ର ଆସିକି ରଖା ହେଇଯାଇଛି। ଦେନ୍ ଭୋଜି ଗୁଡ଼ା ବି ଆସିକି ବାଲ୍ଟିରେ ସବୁ ମାନେ ବଢ଼ା ହେଇକି ରହିଲାଣି। ଆଉ ସମସ୍ତେ ସାଙ୍ଗ ହେଇ ବସିଗଲେଣି ଖାଇବା ପାଇଁ।
ଏଇ ଦିଟା ଯାକ ଆଗ ବସିଲେ ଖାଇବା ପାଇଁ। ମାମା, ତମେ ଖରାରେ କାଇଁ ବସିଛ? ଏପଟକୁ ଆସ ସବୁ। ତମେ ସବୁ ଗୋଟେ ଜାଗା ଦେଖି ବସିଛ, ଆଉ ଗାଡ଼ି ଗାଡ଼ି ବସି ପଡ଼। ଓହୋ, ଏଟା କ'ଣ ଲାଉଦି ମାନେ? ମା, କେତେ ଅଛ ଲୋ।
ଶିମ୍ବ, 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 କଦଳୀ, ଏଠି ରହିଲା ପାଣି କଖାରୁ।
ତ ଆମେ ସମସ୍ତେ ଏଠି ବସି ଯାଇଛୁ। ଆ ଭିତରେ ମାନେ ଲଗିଆ ଲଗି ବି କଲେଣି ଦୁଇ ତିନି ଜଣ ମିଶିକି। ଆଉ ଯେହେତୁ ସମସ୍ତେ ମିଶିକି ଲଗା ଲଗି କରୁଛନ୍ତି, ତ ଆମେ ଟିକେ ୱେଟ୍ କରୁଥିଲୁ। ସେଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଗୋଟେ ଛୋଟ ପାରାଟା ଉଡ଼ି ଉଡ଼ି ଆସିକି ମୁଁ ଯେଉଁଠି ବସିଥିଲି ସେଇ ମୁଣ୍ଡ ଉପରେ ବସିଲା। ତ ତାକୁ ଦେଖିକି ମୋତେ ପୁରା ଦୟା ଲାଗିଲା। ତ ମୁଁ ତାକୁ ଭାତ ଦେଉଛି, ମାନେ ବୋଧହୁଏ ସେ ଖାଇଦେବ ଏଇଆ ଭାବିକି ଦେଉଛି। ଭୋଜିରେ କ'ଣ କ'ଣ ଥିଲା ଏଠି ଦେଖେଇ ଦେଉଛି ପୁରା। ଅନ୍ନ, ଡାଲି, ବେସର, ମହୁର, ମାଛ କାଲିଆ, ଏସବୁ ଏମିତି ଥିଲା। ଖାଇ ପିଇ ସାରିକି ମୁଁ ଟିକେ ଉପରକୁ ପଳେଇ ଆସିଲି। ମାନେ ଉପରରେ ଟିକେ ଛାଇ ଆସିଯାଇଥିଲା, ଦେନ୍ ପବନ ପୁରା ଜୋରସେ ବାଡ଼ଉଥିଲା। ମୁଁ ଟିକେ ଖୁସି ହେଇକି ସେଠି ଉପରକୁ ପଳେଇଲି। ଏତେ ବଡ଼ ଛାତଟାରେ ଉପରେ କେହି କୁଆଡ଼େ ନାହାନ୍ତି, ମୁଁ ହିଁ ଏକଲା ବୁଲୁଛି। କାହିଁକି ବୁଲୁଥିଲି ନା, ଯେହେତୁ ତଳେ ବହୁତ ଗହଳି ହେଇଥିଲା, ମୁଁ ଟିକେ ଗହଳିକୁ ଆଭଏଡ଼ କରିବାକୁ ଚାହୁଁଥିଲି, ସେଥିପାଇଁ। ଆଉ ଏଠି ଚାଲିଛି ଆମର ହେଉଛି ମାନେ ଜରିରେ ପ୍ୟାକିଂ। ମାନେ ଯାହା ବି ବଳିଥିଲା, ବେଶୀ ତ କିଛି ହେଇନଥିଲା, ଭାତ, ଡାଲି, ବେସର ଟିକେ ଅଧିକା ବଳିଥିଲା, ଅଦର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ କମ୍ ବଳିଥିଲା। ସେ ଦେଖିପାରୁଥିବେ, ହାଣ୍ଡି ଫାଣ୍ଡି ସବୁ ଖାଲି ହେଇଗଲାଣି। ଆଉ ଯେତିକି ବି ବଳିଥିଲା ସମସ୍ତେ ବୋହି ବାହିକି ନେଇସାରିଛନ୍ତି।
ଖାଇ ପିଇ ସବୁ ଏଠି ବିଦାୟ ନେଲେ। କେତେ ଷ୍ଟେପ୍ ଗଲେଣି?
ତ ସମସ୍ତଙ୍କ ଲାଷ୍ଟରେ ଏଠି ଘରର ତିନି ବୋହୂ, ମାନେ ଜେଜେମାଙ୍କର ତିନି ବୋହୂ ଏଠି ବସିକି ଖାଉଛନ୍ତି। ଆମେ ଏବେ ବିଦାୟ ନେବାର ସମୟ।
ୟୁଟ୍ୟୁବ, ୟୁଟ୍ୟୁବ, ରୁହ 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 ରୁହ।
ଚଳିବ, ଚଳିବ, ଚଳିବ।
ଏମିତି ମାମା, ତୁ
ରୁବୁଲି, ରୁବୁଲି, ବ୍ଲଗ ଅଛି, ହାଇ ହ୍ୟାଲୋ କିଛି।
ହାଇ ଜାଣିଛି ମୁଁ। Hi, hello, hi.
ଏଠୁ ବିଦାୟ ନେବା ପରେ ଆମେ ପୁଣି କୁଆଡ଼େ ଗଲୁ, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଏବେ ଆଗକୁ ଆଗକୁ ଦେଖିବା ଆମେ କୋଉଠି ଆସିକି ପହଞ୍ଚିଲୁ, କ'ଣ କଲୁ, କୁଆଡ଼େ ଗଲୁ।
ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଇଥିପାଇଁ କରିଥାନ୍ତି, ଏ ଯୋଉ କଣ ବିନିଟା ପାଇଁ।
ଆମ ଗାଁରେ ବହୁତ ପରିବା ଚାଷ ହୁଏ। ସେଇ ପରିବାରୁ ମାନେ ଆମର ଆସିକିରି ଏଇଠି ରଖା ହେଇଛି ଝୁଡ଼ଙ୍ଗ ଗୁଡ଼ାକ। ତ ଘରୁ ଆମେ ପୁଣି ବାହାରିଗଲୁ, ଆଉ ଗୋଟେ ଜାଗାକୁ ଆଜି ଯିବୁ। ମାନେ ବହୁତ ବର୍ଷ ପୂର୍ବରୁ ମୁଁ ସେ ଜାଗାକୁ ଆକ୍ଚୁଆଲି ଯାଇଥିଲି। ଯେହେତୁ ଆଉ ବହୁତ ଦିନ ହେଲାଣି ଯାଇନି, ତ ଆଜି ଯିବା ପାଇଁକା ମୋତେ ଇଚ୍ଛା ହେଲା। ଆଉ ଛୁଟି ବି ଗୋଟେ ଦିନ ପାଇଁ ଥିଲା ଯେହେତୁ, ଆଉ ଟାଇମ୍ ମିଳିବନି। ଆଉ ଯେଉଁଠିକି ଗଲୁ ସେଇଟାର ବି ଆଜି ଲାଷ୍ଟ ଡେ। ମାନେ କେଉଁଠିକି ଯାଇଛି, କ'ଣ କରୁଛୁ, ଆଗକୁ ଆଗକୁ ନିଶ୍ଚୟ ଦେଖିବେ।
ଆଇଲ କିଏ? ତ ନାତୁଣୀ ଜୋଇଁ ଦବନି?
ମୁଁ କାହିଁ ଗାଡ଼ିରେ ପକେଇବି ମା?
ତୁ ଗୋଟେ ପାନ ଫାନ କଣ ଖାଇକି ଆଇଲୁ ଯେ ତୁ ଗୋଟେ ଭଲରେ ଆସିବା କଥା ନୁହେଁ?
ଅଭ୍ୟାସ ହେଲେ ମୁଁ କାଲି ମାମୁଁ ଆଇଥିଲା ଭାରହିନୀକୁ, ମାମୁଁର ମୋର ଭାରି କଳି ଲାଗିଛି।
ଗାଈ ଗୋରୁ ଶୋଇଛନ୍ତି, ମାନେ ରୋଡ ଦେଖି ଗେସ୍ କରନ୍ତୁ ଆକ୍ଚୁଆଲି ଏଇଟା କୋଉ ଜାଗା।
ଫାଇନାଲି ସମସ୍ତେ ଜାଣିସାରିବେଣି ମୁଁ କେଉଁ ଜାଗାରେ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ପହଞ୍ଚି ଯାଇଛି ହେଉଛି ପଞ୍ଚୁଦୋଳ ମେଳନ ପଡ଼ିଆ ପାଖାପାଖି।
ହଁ, ତମେ କେମିତି ଚିହ୍ନି ଦେଲେ? ରହୁନ ଟିକେ, ନମ୍ବର ଦେଇକି ଯାଅ, ନମ୍ବର ଦେଇକି।
କାହିଁକି ହେଉଛି?
I ମେଳନ ଆସିଛୁ। କୋ ରେଟ୍ରେ ଗହଳି ଟିକେ ଦେଖନ୍ତୁ। ହାଇ କହିବା କଥା କି ନାଇଁ ମୋ ଚ୍ୟାନେଲକୁ? ଆଜି ହାଇ ଏଇଠି କହିଲେ ପୁଅ ଝିଅ ବି ଟିକେ ଦେଖିବେ। ଖୁସି, ହାଇ ବୋଲ, ହାଇ।
ହାଇ ଗୋ।
ଏଇ ନନା, ଭାଉଜ, ଏ ସବୁ ନମସ୍କାର କର।
ଆକ୍ଚୁଆଲି ବହୁତ ବାଟ ଚାଲିବା ପାଇଁ ଗାଡ଼ି ରଖିବାଠୁ ଆମେ କଣ୍ଟିନ୍ୟୁଅସଲି ଚାଲୁଛୁ। ଫାଇନାଲି ଗୋଟେ ଗାଁ ଭିତରେ ଆସିକି ପହଞ୍ଚିଲୁଣୁ। ସେଇଟା କେଉଁ ଗାଁ ତ ମୋତେ ଜଣା ନାହିଁ, କିନ୍ତୁ ସେଇଠି ଠାକୁରଙ୍କର ମାନେ ଦେଖିକି ଆମ ତିନି ଠାକୁରଙ୍କୁ ପୁରା ଖୁସି ଲାଗିଲା। ସେଠି ଠାକୁରଙ୍କ ମାନେ ମୂର୍ତ୍ତି ବସିଛନ୍ତି। ଏଇଠି ଚାଲିଛି ନାଗା ମେଢ଼ର ସଜବାଜ, ମାନେ ସେମାନେ ଆଗ ସଜବାଜ ହେଇକି ରେଡ଼ି ହେଲା ପରେ ଦେନ୍ ଯାଇକି ନୃତ୍ୟ ପରିବେଷଣ କରିବେ। ତ ଏଇଠି ଦେଖା ହେଇଗଲା ମୋର କ୍ଲାସମେଟ୍, ମାନେ ଫ୍ରେଣ୍ଡ ସହିତ, ମାନେ +2 ସାଙ୍ଗ ସନ୍ତୋଷ ସହିତ। ତ ସେ ତା ସହିତ ଟିକେ ଦେଖିକି କଥା ହେଇକି ଦେନ୍ ସେଠୁ ଆମେ ପୁଣି ପଳାଇ ଆସିଲୁ। ପୁଣି ଗାଁ ଭିତରେ ଆଉ ଗୋଟେ ଗାଁ ପଡ଼ିଲା। ସେ ଗାଁରେ ଏତେ ଚାଲି ଚାଲି ଥକିଗଲୁଣି, ହଜବେଣ୍ଡ ଆସିକି ଆଗରେ ବସି ପଡ଼ିଲେ, ତାଙ୍କ ସାଙ୍ଗରେ ମୁଁ ବି ବସି ପଡ଼ିଲି। ଆଉ ଆମ ସାଙ୍ଗରେ ଯେଉଁ ଆଈ ଯାଇଥିଲା, ତ ଆଈ ବି ଆସିକି ଏଇଠି ଆମମାନଙ୍କ ସହିତ ଥକା ମେଣ୍ଟଉଛି। ତ ଆମେ ଏମିତି ବସି ଉଠି ବସି ଉଠିକି ଗାଁ ଗୁଡ଼ା ଚାଲି ଚାଲିକି ଯାଇକି ଫାଇନାଲି ମେଳନ ପଡ଼ିଆ ପାଖରେ ପହଞ୍ଚି ଗଲୁଣୁ।
ଦିଦି ବୁଲିଲ, ଦିଦି ବୁଲ।
ବାବୁ, ରିତୁନା ଯିବ, ତା ଚପଲ ଦେଇଦେବ ହେଲା।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ଠୁ ଷ୍ଟାର୍ଟ ହେଲା ଆମ ରିଅଲ୍ ଘରକରଣା ଜିନିଷ। ମାନେ ଯେଉଁ ଦେଖିପାରୁଥିବେ ମେଳନ, ମାନେ ଏଇ ମେଳନର ସ୍ପେଶିଆଲିଟି ହେଉଛି ଏଇଆ, ପୁରା ଘରୋଇ ଜିନିଷ ଗୁଡ଼ାକ। ଏଇଠି ଆମେ ଯେଉଁ ଜିନିଷଟା ଦେଖୁଛୁ, ମାନେ ଏଇ ଜିନିଷଟା ମୋର ଆକ୍ଚୁଆଲି ନିହାତି ଦରକାର ଥିଲା ଠାକୁରଙ୍କ ପାଇଁ ଗୋଟେ ଫୁଲ ଚାଙ୍ଗୁଡ଼ି। ତ ଏଇଟା ଆଣିଲି କି ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇ ଯେଉଁ ଫୁଲ ଚାଙ୍ଗୁଡ଼ି ମୁଁ ଧରିଛି କେମିତି ହେଇଛି ଆଉ ଏହାର ପ୍ରାଇସ୍ କେତେ ଥିବ। ଏଠି ମିଷ୍ଟର ପଇସା କାଢ଼ିକି ଦେଉଛନ୍ତି, ସେଥିରେ ପୁଣି ଚେଞ୍ଜ ନାହିଁ ଯେ ସେ ବିକାବାଲା ହଇରାଣ କରୁଛି। ତ ସେଠୁ କିଣାକିଣି ସରିକି ଫାଇନାଲି ଆମେ ଆଗକୁ ଆଗକୁ ପୁଣି ଗଲୁ। ଓ କେତେ କ'ଣ ଲେଡ଼ିଜ୍ ଆଇଟମ୍ ଦେଖିକିରି ପୁରା ସିରିୟସଲି ଇଚ୍ଛା ହେଉଛି ସବୁଗୁଡ଼ା ଆଣିଦେବାକୁ। ଫାଇନାଲି ଯେମିତି ସେମିତି ଯେଉଁଗୁଡ଼ା ଟିକେ ପସନ୍ଦ ଆସୁଥାଏ, ସେଠି ଟିକେ ଟାଇମ୍ ରହିଯାଉଥାଉ। ଏମିତି ଆସି ପହଞ୍ଚି ଯାଇଛୁ କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ପାଖେ। ଦେନ୍ ଏଗୁଡ଼ାକ ଆଣିଲୁ କି ନାହିଁ କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣେଇବି। ଆକ୍ଚୁଆଲି ଏଠି ଆଉ ଗୋଟେ କୁନି କୁନି କଣ୍ଢେଇ ଦେଖିକି ମୁଁ ପୁଣି ଏଠିକି ଆସିକି ପହଞ୍ଚିଗଲି। ୱାଓ, କେତେ ସୁନ୍ଦର ହେଇଛି ବାର୍ବି ଡଲ୍। ତ କେତେ କ'ଣ ଆର ପ୍ରାଇସ୍ ରହୁଛି କ'ଣ, ଏଠି ବୁଝୁଛୁ ଆମେ। ଆଉ ପୁରା ମସ୍ତ ହେଇଛି ସତରେ।
ବାହାହେଲେ ସ୍ୱାମୀଙ୍କର ଏମିତି ଅବସ୍ଥା, ବାହାହେଲେ ସ୍ୱାମୀଙ୍କର ଅବସ୍ଥା। ଦିଦି ଆମର ଚୁଜ୍ ହେଇଯାଇଛନ୍ତି।
ମାନେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଭଳିଆ ହେଇଯାଇଛି, ସେ କୋଉଟା ଏଥିରୁ ଠିକ୍ ଆଉ 10 ମିନିଟ୍।
ଆପଣମାନେ ଗେସ୍ କରନ୍ତୁ, ଦିଦି ଆ ଭିତରୁ କୋଉଟା ନେଇଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ କୋଉଟା ବେଶୀ ଭଲ ଲାଗୁଛି।
କ'ଣ କହୁଛ? ଛୋଟ ଥିଲୁ, ଛୋଟ ଥିଲେ ଏଇଟା ନେଉଥିଲି।
ମୋ ଝିଅ ଏଇନା ଆଇଲେ କହିବ ଏଇଟା ନେବି।
ସିରିୟସଲି ମେଳନରେ ଏତେ ସାରା ଜିନିଷ ଦେଖିକି, ଆଉ ଏଇଟା ହେଉଛି ମେଳନର ମୁଖ୍ୟ ଆକର୍ଷଣ, ଏଇ ଯେଉଁ red red colour cute cute balloon। ଏଇ ବେଲୁନ୍ ବି ଆଣିବା ପାଇଁ ଭାବୁଥିଲୁ, ପୁଣି ଭାବିଲେ ଝିଅ ଫଟେଇଦେବ, କାହିଁକି ନେବୁ, ଏମିତି କହିକି ଆଗକୁ ଆଗକୁ ଜଷ୍ଟ ବୁଲି ବୁଲି ଚାଲିଲୁ। ଏଠି ଗୋଟେ ଲଭ୍ ବାଲା ବେଲୁନ୍ ବି ଥିଲା। ଦେନ୍ ଏଠୁ ଗଲୁ, କିଛି ରେଡ଼ିମେଡ଼ ଚଷମା ଦେଖିଲୁ ଆଉ ଝିଅ ପାଇଁ କିଛି ଖେଳନା ଆଣିବୁ ଭାବିକି ଆଗ ଦୋକାନକୁ ଗଲାବେଳକୁ ବହୁତ ସାରା ବୁକ୍ସ ଥିଲା। ତ ଝିଅ ପାଇଁ କିଛି ବୁକ୍ ଆଣିବୁ ଭାବିଲୁ। ଏଠି ଫନ୍ କଲର୍ ଏମିତି କେତେଟା ବୁକ୍ ଥିଲା, କିନ୍ତୁ ସେ ବୁକ୍ ଗୁଡ଼ାକ ପେଜ୍ ହେଲା ମାତ୍ର ଦୁଇ ଚାରିଟା, ସେଥିପାଇଁ ଆଣିଲୁନୁ ନା। ଆଗକୁ ଯାଇକି ଛୋଟ ଛୋଟ ବିଞ୍ଚଣା ଦେଖି ଟିକେ ବିଞ୍ଚି ହେଇଗଲି, ବହୁତ ଗରମ ହେଉଥିଲା ଗହଳିରେ। ଆଉ ଏଇଠୁ ଚନ୍ଦନ କାଠ ଆଣିବା ପାଇଁ ଚାହିଁଲି, କିନ୍ତୁ ସମସ୍ତେ କହିଲେ ଏଇଟା ଚନ୍ଦନ କାଠ ନୁହେଁ, ଏଇଟା ହେଉଛି ଲିମ୍ବ କାଠ। ତ ଫାଇନାଲି ଆମେ ଏଠି ଦେଖା ଦେଖି କରିଦେଇକି ଠାକୁରଙ୍କ ପଡ଼ିଆ ପାଖକୁ ପଳେଇଲୁ, ଯେଉଁଠି ଠାକୁର ବସୁଛନ୍ତି। ଦେନ୍ ସେଠି ବହୁତ ସାରା ଗହଳି, ପୁରା ଧୂଆଁରେ ସେଠି ପୁରା ଖଣ୍ଡମଣ୍ଡଳ ଭରି ଯାଇଥାଏ। ତା ଭିତରେ ଯାଇ ଠାକୁରଙ୍କୁ ଟିକେ ପ୍ରଣାମ କରିକିରି, ଦେନ୍ ଦୀପ ଫିପ ଲଗେଇକିରି ଆମେ ଆଗକୁ ଗଲୁ। ଆଗକୁ ଗଲାବେଳକୁ ରାମଲୀଳା ହେଉଥିଲା ସେଠି। ତ ଆଈ କହିଲା, ଚାଲ ଆଗ ସବୁ ଆମେ ରାମଲୀଳା ପାଖକୁ ଯିବା ହାରି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ, ହଁ, ବହୁତ ଦିନ ପରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ରାମଲୀଳା, ଚାଲ ଦେଖିବା। ଆଉ ସେଇଠୁ ରାମଲୀଳା ଦେଖି ସାରିକି ଆଉ ୱେଟ୍ କଲୁ। ଆଉ ଗାଁରୁ ଯେଉଁ ସବୁ ଆସିଥିଲେ ସମସ୍ତେ, ତ ସମସ୍ତେ ଆମେ ଏକାଠି ହେବୁ ବୋଲି ଖୋଜାଖୋଜି ହେଉଛୁ। ଏତେ ଗହଳିରେ ମାନେ ଫୋନ୍ ବି ଲାଗୁନି।
ଚାଲ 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 ଚାଲ।
ତ ସେ ଗହଳି ଭିତରୁ ଆମେ ପଳେଇ ଆସିଲୁ ଫୁଡ଼୍ ଜୋନ୍କୁ। ତ ଫୁଡ଼୍ ଜୋନ୍ ତ ଏତେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଦୋକାନ ଥାଏ, ତ ଆମେ କେଉଁଠି ଖାଇବୁ ଆକ୍ଚୁଆଲି କିଛି ଡିସାଇଡ଼୍ କରିପାରୁନୁ। କେଉଁ ଜାଗାଟା ଟିକେ ହାଇଜେନିକ୍ ଲାଗିବ, ସେଠି ବସିକି ଖାଇବୁ। ଦେନ୍ କେଉଁଠି ଭଲ ଟେଷ୍ଟି ଖାଇବା ହେଉଥିବ, ଟିକେ ମାନେ ଦେଖି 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 ଏତେ ସୁନ୍ଦର ୟମି ୟମି ଫୁଡ଼୍ ଖାଲି ଦେଖି ଦେଖି ଓହ୍ଲି ଯାଉଛୁ, ଖାଇନୁ ଏପର୍ଯ୍ୟନ୍ତ। ଫାଇନାଲି ଗୋଟେ ଦୋକାନରେ ଆସି ପହଞ୍ଚିଗଲୁ ଆଉ ସେଠି ଚାଉମିନ ଆଉ ଚାଟ୍ ଅର୍ଡ଼ର କଲୁ। ଦେନ୍ ସମସ୍ତେ ଖାଇଲେ। ମୁଁ ଟିକେ ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଏ, ସେଥିପାଇଁ ମୁଁ ଖାଇଲିନି। ତଥାପି ସେଥିରୁ ଚାମଚ ଚାମଚ ଖାଇକିରି, ମାନେ ଦେହ ଖରାପ ହେଇଯିବ ଭାବିକି ଡରି ଡରିକି ଖାଇଲି ଗୋଟେ ଚାମଚ ଦୁଇ ଚାମଚ। ଏଠି ବାପ ଝିଅ ବି ବସିକି ଟିକେ ଏନ୍ଜୟ କରୁଛନ୍ତି। ଏବେ ଚାଲନ୍ତୁ, ସମସ୍ତଙ୍କର ଖାଇବା ସରିଲା, ତ ପେମେଣ୍ଟ ଫେମେଣ୍ଟ କରିକିରି ଆମେ ବାହାରି ଆସିଲୁ। ଏବେ ବାହାରି ଆସିଛୁ, ଝିଅ ଆଉ ଚାଲିପାରୁନି, ସେଥିପାଇଁ ତା ବାବା ତାକୁ କାଖେଇ କାଖେଇ ନେଉଛନ୍ତି। ପୁଣି କିଛି ବାଟ ତାକୁ ତଳେ ରଖୁଛନ୍ତି, ପୁଣି କାଖେଇ କାଖେଇ ନେଉଛନ୍ତି। ଏମିତି କରିକି ଥକି ଗଲେଣି। ଫାଇନାଲି ଆମେ ଲାଷ୍ଟରେ ଆସିକି ଯେଉଁ ପହଞ୍ଚିଲୁ, ଦେଖିଲୁ ନାଗା ମେଢ଼ ସବୁ ସଜାସଜି ହେଇକି ଥିଲା। ସେଗୁଡ଼ା ଏବେ ନୃତ୍ୟ କରିବା ପାଇଁକା ପୁରା ରେଡ଼ି ହେଇସାରିଲେଣି।
ଏଇ ଶଗଡ଼ରେ ବସିକି ଯାଉଛି, ପଳେଇବି।
ମାନେ ଚାଲି ଚାଲି ଏତେ ଥକା ଲାଗିଲାଣି, ମାନେ ହାଲତ ପୁରା ଖରାପ ହେଇଗଲାଣି। ଦେଖିପାରୁଥିବେ, ଆମେ ଅପୋଜିଟ୍ ରୋଡ଼ ଯାଉଛୁ, ଅନ୍ୟମାନେ ଅପୋଜିଟ୍ ରୋଡ଼, ମାନେ ସମସ୍ତେ ଯିବା ବେଳକୁ ଆମ ଫେରିବା ଟାଇମ୍। ଆମକୁ ଭୁବନେଶ୍ୱର ରିଟର୍ନ କରିବାର ଥିଲା, ସୋ ଆମେ ଟିକେ ଜଲ୍ଦି ଫେରି ଆସିଲୁ।
ବହୁତ ଚାଲିବାକୁ ପଡ଼ିଲାଣି ନା, ମୁଁ ବି ଏତେ ଚାଲିପାରେନା। ଏବେଠୁ ଲୋକଙ୍କର ଗହଳି ହବ, ଯାତ୍ରା ଫାତ୍ରା ହଉଛି କି?
ଆମେ ପାର୍କିଂରେ ଛିଡ଼ା ହେଇଛୁ, ପତିଦେବ ଯାଇଛନ୍ତି ଗାଡ଼ି ବାହାର କରିକି ଆଣିବା ପାଇଁ। ଏତେ ଗହଳି ଭିତରୁ ମାନେ କାରଟା ବାହାରିକି ଆସିବା ପାଇଁ ମଧ୍ୟ ଜାଗା ନାହିଁ କହିଲେ ଚଳେ।
ପହଞ୍ଚି ଯାଇଛୁ ମାଳତୀପୁର ଷ୍ଟେସନ।
ତ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ପହଞ୍ଚି ଆସିଲୁଣୁ। ତ ଫାଇନାଲି ଭ୍ଲଗ୍ଟିକୁ ଆଉ ଲଙ୍ଗ୍ କରୁନି, ଏତିକିରେ ରଖୁଛି। ବାଏ ବାଏ, ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେବ ନିଶ୍ଚୟ। ରହିଲି, thanks for watching.